ରାଜ୍ୟ ସରକାର ସ୍ୱାସ୍ଥ୍ୟସେବାକୁ 5T ଅନ୍ତର୍ଭୁକ୍ତ କରି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନର ଡିଣ୍ଡିମ ପିଟୁଛନ୍ତି। ହେଲେ ଆଜି ବି କରେଣ୍ଟ ଚାଲିଗଲେ ମୋବାଇଲ ଲାଇଟ୍ରେ ଚିକିତ୍ସା କରିବାକୁ ସାହାରା ନେଉଛନ୍ତି ଡାକ୍ତର। ଏ କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ ଆଜ୍ଞା, ଏ ହେଉଛି ଉତ୍ତର ଓଡ଼ିଶା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳର ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏ ଘଟଣା। ବିଦ୍ୟୁତ୍ ନଥିବାରୁ ମେଡିକାଲ ସାରା ଅନ୍ଧାର, ଆଉ ରୋଗୀଙ୍କ ସମ୍ପର୍କୀୟଙ୍କ ମୋବାଇଲ ହିଁ ଏକମାତ୍ର ଜୀବନ ବଞ୍ଚାଇବାକୁ ଡାକ୍ତରର ସାହାରା ପାଲଟିଛି। ମେଡିକାଲର ସବୁ ୱାର୍ଡରେ ଖାଲି ମାଳ ମାଳ ମୋବାଇଲ। ଗତକାଲି ସନ୍ଧ୍ୟା 6ଟାରୁ କରେଣ୍ଟ ଚାଲି ଯାଇଥିଲା, ହେଲେ ମେଡିକାଲରେ ରାତି 9ଟା ପର୍ଯ୍ୟନ୍ତ ଦେଖା ନଥିଲା ଆଲୁଅ। ଗର୍ଭବତୀଙ୍କଠାରୁ ପ୍ରସୂତି ମହିଳା ଗରମରେ ହାତ ବିଞ୍ଚଣା ଆଉ ମୋବାଇଲ ଲାଇଟରେ ଚିକିତ୍ସିତ ହେଉଛନ୍ତି। ସେ ମହିଳା କି ପୁରୁଷ ୱାର୍ଡ ସବୁଥିରେ 20ରୁ ଉର୍ଦ୍ଧ୍ୱ ରୋଗୀ ଆଡମିସନ ହୋଇଛନ୍ତି। କିନ୍ତୁ ସମସ୍ତଙ୍କୁ ଏମିତି ହୀନସ୍ତା ହେବାକୁ ପଡୁଛି। ଗତକାଲି ଦୁଇ ଜଣ ଯୁବକ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ମେଡିକାଲକୁ ଆସିଲେ, ହେଲେ ଡାକ୍ତର ତାଙ୍କୁ ମୋବାଇଲ ଲାଇଟରେ ଚିକିତ୍ସା କରୁ କରୁ ମୃତ୍ୟୁ ଘୋଷଣା କରିଥିଲେ। ମେଡିକାଲରେ ଇନଭର୍ଟର ଓ ଏକ ବଡ଼ ଡିଜି ଅଛି, ହେଲେ ସେ ଖରାପ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଅନ୍ୟପଟେ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ପଚାରିବାରୁ ଯେମିତି ହେଲେ ଚିକିତ୍ସା ଚାଲିଛି କହି ବିଦ୍ୟୁତ୍ ନାହିଁ ସେ କଥା ମେଡିକାଲ ଅଫିସର କହିପାରିବେ କହି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ତ ପ୍ରାୟ 5 ଘଣ୍ଟା ହେଲା ଆସି ରହିଥିଲି। 3 ଘଣ୍ଟା ହେଲା କରେଣ୍ଟ ନାହିଁ, ବର୍ଷାର ଇଏ ଅନ୍ଧାର, ଫ୍ୟାନ୍ ନାହିଁ, କିଛି ନାହିଁ। ଆଉ ଡକ୍ଟର ଏଠି ତ କହିଲା ବେଳକୁ ମେଡ଼ିସିନ ନାହିଁ, ଯାହା ଖରିଦି କରି ଆଣିବ, ଜ୍ୱର ପାଇଁ ଝାଡ଼ା ପାଇଁ ମେଡ଼ିସିନ ନାହିଁ। ଆଉ ଆମେ ଏଇଭଳି ପରିସ୍ଥିତିରେ ପଡ଼ିକିରି ଏଠି ଅନ୍ଧାରରେ ପଡ଼ିକିରି ରହିଛୁ। ଯାହା ଭଗବାନଙ୍କୁ ଭରସା କରି ଆଉ ଯାହା ହେବ କର, ଆଉ କ'ଣ କରିବୁ? ଜଣେଇଥିଲି ମୁଁ ତ, ଆପଣଙ୍କର ଜେନେରେଟର ଥିଲା, ସେ କ'ଣ ହେଲା? ନା ଜେନେରେଟର ପୋଡ଼ିଯାଇଛି। ମୁଁ ଆଚ୍ଛା, ପୋଡ଼ିଯାଇଛି, କୌଣସି ଗୋଟେ ବ୍ୟବସ୍ଥା କରନି ଗଭର୍ଣ୍ଣମେଣ୍ଟ। ଯଦି ତୁମର କ'ଣ ନ କଲ, ଲୋକ ରୋଗୀମାନେ ଏଇଭଳିଆ ଆମେ ଆଣିକିରି ଅସୁବିଧାରେ ପଡ଼ୁଛୁ। ଯେଉଁ ଅସୁବିଧା ସମସ୍ୟାର ଆମେ ଏଠି ଦଣ୍ଡ ପାଉଛୁ, ଆପଣଙ୍କୁ କ'ଣ ଭଲ ଲାଗୁଛି ନା? ଡକ୍ଟରମାନେ ଯେତେବେଳେ କଥା କହିଲେ, ଆମର ନିୟୁକ୍ତ ରହିକିରି ଆମେ ନିରାପଦରେ ରହିଛୁ। ଏଣିକି ଯାହା ହେବା କଥା ହେବ।
ବର୍ତ୍ତମାନ ଆମେ ଆସିଛୁ ଗୋଟେ ବିଷଖିଆ ପେସେଣ୍ଟ, ଦୁଇଟା ଆକ୍ସିଡେଣ୍ଟ ପେସେଣ୍ଟ। ବର୍ଷା ହେଲା, ବର୍ଷାର ପବନ, ଅଳ୍ପ ପବନ ହେଇଥିଲା। ଏଇ ପବନ ପରେ ଚାନ୍ଦବାଲ ବର୍ତ୍ତମାନ ମେଡ଼ିକାଲ ଲାଇନ୍ ନାହିଁ। ବର୍ତ୍ତମାନ ଚାନ୍ଦବାଲ ଗୋଟିଏ ବର୍ତ୍ତମାନ ଭଲ ଗୁଣ ଚାଲିଛି, I love you Chandbali ତିଆରି ହେଉଛି, ପାର୍କ ତିଆରି ହେଉଛି, କିନ୍ତୁ ଚାନ୍ଦବାଲ ଲାଇନ୍ଟା ବି ଏପର୍ଯ୍ୟନ୍ତ ଠିକ୍ ହେଇପାରୁନି କି ମେଡ଼ିକାଲର ଲାଇନ୍ଟା ବି ଠିକ୍ଠାକ୍ ସେ ହେଇନି। ଯେଉଁଭଳିଆ ଅସୁବିଧାରେ ସ୍ତ୍ରୀ ଲୋକ, ଡେଲିଭରି ପେସେଣ୍ଟ, ବିଷଖିଆ ପେସେଣ୍ଟ ଅଛନ୍ତି, ସେମାନେ ଭିଜୁଆଲ୍ ନେଇଛ, ଭିଜୁଆଲ୍ ଦେଖିବ, ଲୋକ ଦେଖିବା ଦରକାର ଯିଏକି ମେଡ଼ିକାଲର ସିଚୁଏସନ୍ଟା କ'ଣ।
ଆପଣ କେତେ ସମୟ ହେଲା?
ଡକ୍ଟରଙ୍କର ଭୁଲ ନୁହଁ, ଏଠି ମ୍ୟାନେଜମେଣ୍ଟଟା ଭୁଲ।
କେତେ ସମୟ ହେଲା ମେଡ଼ିକାଲ ଅନ୍ଧାର?
ବର୍ତ୍ତମାନ 3 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, ଲାଇନ୍ ନାହିଁ।
ଏ ନେଇ କୌଣସି ବିଭାଗୀୟ ଅଧିକାରୀକି ଆପଣ ପଚାରିଛନ୍ତି, ଜଣେଇଛନ୍ତି ସେ ବିଷୟରେ?
ଆମେ ପଚାରୁଛୁ। ଏଠି ଡକ୍ଟରଙ୍କର କିଛି ଦୋଷ ନାହିଁ, ଷ୍ଟାଫ୍ର କିଛି ଦୋଷ ନାହିଁ। ଏଠି ଯେ ମ୍ୟାନେଜମେଣ୍ଟ କରୁଛନ୍ତି, ଏଠି ଯିଏ ଅଛନ୍ତି ସରକାରୀ ଦଳର ଲୋକ, ସେମାନେ ମ୍ୟାନେଜମେଣ୍ଟ ଠିକ୍ଠାକ୍ କରୁନାହାନ୍ତି, ଯିଏକି ରୋଗୀମାନେ ଯେଉଁଭଳିଆ ହଇରାଣ ହେଉଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।